ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ମିନି ବ୍ଲଗ୍। ମୁଁ ଫାଷ୍ଟ ଗାଧୋଇ ଆସିକି ଛାତ ଉପରକୁ ପଳେଇଲି। ଛାତ ଉପରେ ଫୁଲ ତୋଳିଲି। ଏଇ ବର୍ଷର ପ୍ରଥମ ରଜନୀଗନ୍ଧା ଏଇ ଦୁଇଟା ହିଁ ଫୁଟିଥିଲା। ବଢ଼ିଆ ବାସ୍ନା ୟାର, ମୋତେ ଭାରି ବଢ଼ିଆ ଲାଗେ। ତାପରେ ବାକି ଫୁଲ ତୋଳିଲି ଆଉ ଏଇଠି ଠାକୁର ପୂଜାଟା ବଢ଼ିଆ ଭାବରେ କରିଦେଲି। ଠାକୁର ପୂଜା କରିସାରିକି ଆସିଲି ତଳକୁ ସମସ୍ତଙ୍କ ପାଇଁ ଟିଫିନ୍ ବନେଇବା ପାଇଁ। ଆଜି ଟିଫିନ୍ରେ ବନେଇ ଦେଇଥିଲି ସିମେଇ। ସିମେଇ କରିସାରିକି ସମସ୍ତଙ୍କୁ ନେଇକି ଦେଲି। ତାପରେ ମୁଁ ମଧ୍ୟ ନିଜେ ଖାଇଲି। ଖାଇସାରିକି ମୁଁ ଦେଖିଲି କିଛି ଆଜି କାମ ନାହିଁ, କାହିଁକିନା ରୁଟି ହେବାର ଥିଲା। ତାପରେ ବହୁତ ସମୟ ବସିଲା ପରେ 12ଟା ବେଳକୁ ପୁଣି ଟିକେ ଭୋକ ଲାଗିବାରୁ ଟିକେ ବେଦନା ଆଉ ଗୋଟେ କମଳା ଛଡ଼େଇକି ଖାଇଲି ଆଉ ଗୋଟେ ଗ୍ଲାସ୍ ପଇଡ଼ ପାଣି ପିଇଦେଲି। ତାପରେ ଦିନବେଳାର ରୋଷେଇ ଷ୍ଟାର୍ଟ କରିଦେଲି। ଆମର ଆଜି ଦିନବେଳାର ରୁଟି ହେବାର ଥିଲା, ତ ରୁଟି ହେଲା ଆଉ ସନ୍ତୁଳା ହେଲା। ତାପରେ ରାତିର ରୋଷେଇରେ ମୁଁ ଏଇଠି ବନେଇ ଦେଇଛି ଡାଲ ଫ୍ରାଏ ଆଉ ରୁଟି। ଆଉ ଡାଲ ଫ୍ରାଏଟା ଆଜି ବଢ଼ିଆ। ଡାଲ ଫ୍ରାଏଟା ଏଥିପାଇଁ ଭଲ ହେଇଥିଲା କି ମୁଁ ତଡ଼କା ମାରିଲା ବେଳେ ହିଙ୍ଗୁଟା ଫାଷ୍ଟ ନ ପକେଇକି ମୁଁ ପରେ ମନେ ପକେଇକି ପକେଇଲି, କାରଣ ମୁଁ ଭୁଲି ଯାଇଥିଲି ଟିକେ। ସେଥିପାଇଁ ମୋତେ ଆଜି ଟିକେ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ କରିବେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଟାଟା, ବାଏ ବାଏ।